ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ଉତ୍କଳ ମାଟି। ଆମ ସହିତ ଅଛନ୍ତି ବିଶେଷ ମୁଖ୍ୟ ବିଶିଷ୍ଟ ଅଛନ୍ତି। ଆମେ ତାଙ୍କୁ ବହୁତ ଦିନ ପରେ ଆମେ ତାଙ୍କୁ ପାଇଛୁ। ଆମର ପ୍ରଶ୍ନ ବିଭିନ୍ନ ଜାଗାରେ ଚାଲିଛି, ଆଉ ମଧ୍ୟ ଏଇ ବିଷୟକୁ ନେଇକି ବିଭିନ୍ନ ସମସ୍ୟା ସୃଷ୍ଟି ମଧ୍ୟ ଓଡ଼ିଶାରେ ଦେଖାଯାଇଛି। କେବଳ ତ ଓଡ଼ିଶାରେ ନୁହଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ମଧ୍ୟ ଏହା ବିଦ୍ରୋହର ବିଷୟ ପାଲଟିଛି। ସେ ବିଷୟ ହେଉଛି ସନାତନୀ। ଏଇ ଯେଉଁ ସମସ୍ୟା ଆଜ୍ଞା, ଏଇ ଯେଉଁ ସମସ୍ୟାଟା କେତେ ଦୂର ଦୂର ହେଇପାରିବ, ଆଉ ଏଇ ଧର୍ମ ବିଷୟକୁ ଆକ୍ଷେପ କରିକି କ'ଣ ଏଇଟା କରିବା ଉଚିତ କି ଉଚିତ ନୁହେଁ, ଏହା ସମାଧାନ ହେବ କି?
ଯାହା ପଚାରିଲ ସନାତନ ବିଷୟରେ, ଯେଉଁ ବିବାଦ ଟେକିଛି ମୁଣ୍ଡ, କିଏ କେଉଁ ପ୍ରଭୁଙ୍କୁ ବିଶ୍ୱାସ କଲା ସେ ବିଷୟରେ ଆମେ ଟିପ୍ପଣୀ ଦେବା ଠିକ୍ ନୁହଁ। ଯେପରି ଆମର ପାଞ୍ଚଟି ଆଙ୍ଗୁଠି ଅଛି, କେଉଁ ଆଙ୍ଗୁଠି କାମ କ'ଣ? ଧର୍ମ ବିଷୟରେ ଆମେ କିଛି ଆଲୋଚନା କରିବାନି, ସେ ବହୁତ ବ୍ୟାପକ। ସନାତନ ସେ ମଧ୍ୟ ବ୍ୟାପକ, ସର୍ବବୃହତ, ସେ ସୀମିତ ନୁହଁ, କୌଣସି ଗୋଷ୍ଠୀର ନୁହଁ, କୌଣସି ଭାଷାବାଦର ନୁହଁ, ସେ ଉର୍ଦ୍ଧ୍ୱରେ। ସନାତନ ଶବ୍ଦକୁ କେହି ନିଜର କରି ବାନ୍ଧି ପାରିବେ ନାହିଁ, ତୁମର ମୋର କିଏ କହିପାରିବେ? କାରଣ ଧର୍ମ ଧାରଣେ ଏ ଜଗତ, ଧର୍ମରେ ହୁଏ ଆତଯାତ, ଭାଗବତ ବାଣୀ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ହେଇ ସଂସାର ବାରିଧି। ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆକୁ ଲେଖିଥିଲି ରାଧାନାଥ ରାୟ। ଗୋପବନ୍ଧୁ ଦାସ କ'ଣ ଲେଖିଥିଲେ? ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଶିଖ ଜନ ଯେତେ ଭାରତ ସନ୍ତାନ, ଯେତେ ଧର୍ମ ଯେତେ ବର୍ଣ୍ଣ ଜାତି କୂଳ, ଭାରତ ଜନନୀ ସମସ୍ତଙ୍କ ମୂଳ। ଆମେ ଗୋଟିଏ ପିତାଙ୍କର ସନ୍ତାନ, ଗୋଟିଏ ମାଙ୍କର ସନ୍ତାନ। କିଏ କେଉଁ ଦୀକ୍ଷା ନେଉଛି ହିସାବ ନାହିଁ। ଜଣେ ବନ୍ଧୁ ଘରକୁ ଯାଇଥିଲି ଜୟପୁର, ବାପା ମା ଅଲେଖ ଦୀକ୍ଷା, ଆଉ ଗୋଟିଏ ପୁଅ ଜୟଗୁରୁ ଦୀକ୍ଷା, ଆଉ ଗୋଟେ ପୁଅ ତାଙ୍କର ସେ ନେଇଯାଇଛି ଅବଧୂତ ଦୀକ୍ଷା, ଆଉ ଗୋଟିଏ ପୁଅ ଯୀଶୁ ଦୀକ୍ଷା, ଆଉ ଗୋଟେ ଝିଅ ନେଇଛି ଓମ୍ ଶାନ୍ତି ଦୀକ୍ଷା। କିଏ କେଉଁ ଦୀକ୍ଷା? ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣସୀ। କିଏ କେଉଁ ଦୀକ୍ଷା ନଉ, ମୋ କହିବା କଥା, ମୋତେ ନାନା କୋଶ୍ଚିନ୍ ଲୋକ ପଚାରିଲେ। ଗଜପତିରେ ସେ କଥା ମୋତେ ମଝିରେ ପଚାରିଲେ, ଯାଇଥିଲି ଗଜପତି। କୋରାପୁଟରେ ପଚାରିଲେ, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜରେ ପଚାରିଲେ, କାଲି ଖୋର୍ଦ୍ଧାରେ ପଚାରିଲେ, ଆଜି ମୋତେ ଆପଣ ପଚାରିଲ। ଯିଏ ଯେଉଁ ଦୀକ୍ଷା ନଉ, ମୁଖରୁ ପ୍ରଭୁଙ୍କ ନାଁ ବାହାରେ। ଲୋକ ତ ନାସ୍ତିକ ହେଇଯାଉନାହାନ୍ତି। ମୁଖରୁ ବାହାରୁ ଯେଉଁ ନାମ ହେଲେ, କ'ଣ ଲେଖାଛି ଭାଗବତରେ? ସର୍ବେ ହୋଇବେ ଏକ ମୁଖ, କହିବେ ପ୍ରଭୁ ପ୍ରଭୁ ରଖ। ମୁଖରୁ ନାଁ ବାହାରୁଛି, ବଡ଼ କଥା। ଭାଇଚାରା ସୃଷ୍ଟି କରିବା, ଯିଏ ଯେଉଁ ଦୀକ୍ଷା ନେଉ, ବିପ୍ଳବ ବିବାଦକୁ ଯିବା ନାହିଁ। ମୁଁ ରହୁଛି, ନମସ୍କାର।
ସତରେ ଆମେ ଆମ ଉତ୍କଳ ମାଟିର ସନ୍ତାନ ହେଇ ମଧ୍ୟ ଆମମାନଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ଏତେ ସୁନ୍ଦର ଭାବରେ ଆଜ୍ଞା ଆମକୁ ବୁଝେଇ ଦେଲେ, ଆମମାନଙ୍କ ମଧ୍ୟରେ ଭାଇଚାରା ରହିବା ଖୁବ୍ ଆବଶ୍ୟକତା ଅଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।